ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 4 ନଭେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା, କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ କର୍କଟରେ, କେତୁ କନ୍ୟାରେ, ରବି ତୁଳାରେ, ବୁଧ ଶୁକ୍ର ବିଛାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ବିଛା, ଧନୁ, ମକର ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଅନ୍ୟକୁ ସାହାଯ୍ୟ କରିବାକୁ ମୌକା ପାଇବେ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ଆପଣଙ୍କର ସମ୍ପର୍କ ବନିବ। ଧାର୍ମିକ କାର୍ଯ୍ୟରେ ସାମିଲ ହେଇପାରନ୍ତି। ଆୟ ଭଲ ହେବା ସହିତ କାର୍ଯ୍ୟ ଆପଣଙ୍କର ଅଧିକ ରହିବ। ସନ୍ତାନ ସହଯୋଗ ମଧ୍ୟ ମିଳିବ। ସପ୍ତାହର ମଧ୍ୟ ଭାଗରେ ସମୟ ଆପଣଙ୍କର ସପକ୍ଷରେ ଯିବ ନାହିଁ। ପଡ଼ୋଶୀଙ୍କ ସଙ୍ଗେ ବାଦ ବିବାଦ ହେଇପାରେ। ବାହନ ସମ୍ବନ୍ଧୀୟ କୌଣସି ନୁକସାନ ଆପଣଙ୍କର ହେଇପାରେ। ବ୍ୟୟ ଅଧିକ ରହିବ। ସପ୍ତାହର ଶେଷ ଭାଗରେ ପାରିବାରିକ ସହଯୋଗ ମିଳିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ସପ୍ତାହର ସୋମବାର ଆର୍ଥିକ ସ୍ଥିତି ଭଲ ରହିବ। ଯୋଜନାରେ ସଫଳ ହେବେ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। ବ୍ୟୟ ଅଧିକ ହେଇପାରେ। ଭିଡ଼ ଥିବା ସ୍ଥାନକୁ ତାଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ମଙ୍ଗଳକର ହେବ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ କିମ୍ବା ହଜି ଯାଇପାରେ, ସାବଧାନ ରହିବା ଆବଶ୍ୟକ। ଗୁରୁବାର, ଶୁକ୍ରବାର ପରିସ୍ଥିତିରେ ସୁଧାର ଆସିବ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ଆୟ ବୃଦ୍ଧି ହେବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ମନ ପ୍ରଫୁଲ୍ଲ ରହିବ। ଶନିବାର ଓ ରବିବାର ଆପଣଙ୍କର କାର୍ଯ୍ୟ ଅଧିକ ରହିବ। ବିବାଦର ଅନ୍ତ ଘଟିବା ସହ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣଙ୍କର ମନରେ ଅଜଣା ଭୟ ଦେଖାଦେବା ସହ ଚିନ୍ତା ବୃଦ୍ଧି ପାଇବ। ନିଜର ଚେଷ୍ଟା ବଳରେ ଆପଣ ସମସ୍ୟାକୁ ଦୂର କରିପାରିବେ। ମଙ୍ଗଳବାର, ବୁଧବାର ଆପଣଙ୍କର ଭାଗ୍ୟ ସାଥ ଦେବା ସହ ଆୟ ଆପଣଙ୍କର ଭଲ ହେବ। ଗୃହକୁ ବନ୍ଧୁ ଆଗମନ ହେଇପାରନ୍ତି। ସମ୍ପତ୍ତି ଲାଭ କରିବାର ସୁଯୋଗ ପାଇବେ। ସନ୍ତାନ ସହଯୋଗ ପାଇବା ସହିତ ଶୁଭ ସମ୍ବାଦ ମଧ୍ୟ ଆପଣ ପାଇପାରନ୍ତି। ଗୁରୁବାର, ଶୁକ୍ରବାର କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। ଅଚାନକ ଯାତ୍ରା ଯୋଗ ଆପଣଙ୍କର ବନିବ। ବ୍ୟୟ ଅଧିକ ରହିବ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଶନିବାର ଓ ରବିବାର ଆପଣଙ୍କୁ ଭାତୃ ସହଯୋଗ ମିଳିବ। ଯୋଜନାରେ ସଫଳ ହେବେ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ମନରେ ଚିନ୍ତା ପ୍ରକଟ ହେବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ସୋମବାର ସନ୍ତାନ ସୁଖ ମିଳିବା ସହ ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ପରାକ୍ରମ ବୃଦ୍ଧି ପାଇବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ଅନୁକୂଳ ରହିବ। ଆୟ ବୃଦ୍ଧି ହେବା ସହ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମଙ୍ଗଳବାର, ବୁଧବାର ଭାଗ୍ୟ ଆପଣଙ୍କର ସାଥ ଦେବ। ଆୟ ଭଲ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ପାରିବାରିକ ସହଯୋଗ ମିଳିବା ସହ ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ସାମାଜିକ ସ୍ତରରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଗୁରୁବାର ଓ ଶୁକ୍ରବାର ନୂତନ କାର୍ଯ୍ୟର କରିବାକୁ ଯୋଜନା ବନେଇବେ। ଆୟ ବୃଦ୍ଧି ପାଇବ। ଆମୋଦ ପ୍ରମୋଦରେ ଦିନ କଟିବ। ଶନିବାର, ରବିବାର କୌଣସି କଥାକୁ ନେଇ ମନରେ ଆପଣଙ୍କର ପ୍ରସନ୍ନତା ଦେଖା ଦେଇପାରେ, କିନ୍ତୁ ବନ୍ଧୁ ବିଦ୍ୱେଷ ଘଟିବାର ସମ୍ଭାବନା ରହିଛି। ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ସପ୍ତାହର ସୋମବାର ଦିନ ଆପଣଙ୍କର ଆୟ ଭଲ ହେବ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। ନୂତନ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଯୋଜନା ବନେଇ ପାରନ୍ତି। ମଙ୍ଗଳବାର, ବୁଧବାର ପାରିବାରିକ ସହଯୋଗ ମିଳିବ। ନୂତନ କର୍ମ ଆରମ୍ଭ କରିବା ପାଇଁ ପ୍ରସ୍ତାବ ମିଳିବା ସହିତ ଦାୟିତ୍ୱ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଭାଗ୍ୟ ସାଥ ଦେବା ସହ ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ଗୁରୁବାର, ଶୁକ୍ରବାର ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଦେଖା ଦେଇପାରେ। ଶତ୍ରୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ବ୍ୟୟ ଆପଣଙ୍କର ଅଧିକ ହେବ। ମନ ଉଦାସ ରହିବ। ପାରିବାରିକ ପ୍ରୀତି ହାନି ଘଟିବ। ଶନିବାର, ରବିବାର ବାହାରେ ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେଇପାରେ। ବିରୋଧୀଙ୍କୁ ପରାସ୍ତ କରିବାରେ ଆପଣ ସଫଳ ହେବେ। ଚିନ୍ତାରୁ ମୁକ୍ତି ମିଳିବ। ମନ ଆପଣଙ୍କର ପ୍ରସନ୍ନ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ଯୋଜନାରେ ସଫଳ ହେବେ। ଭାଗ୍ୟ ସାଥ ଦେବ। ବିଦେଶ ଯାତ୍ରା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିବ। ମଙ୍ଗଳବାର ଓ ବୁଧବାର ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଚିନ୍ତାର କାରଣ ହେବ। ନିଜର ଦେଖେଇ ହେବା ଗୁଣରୁ ବ୍ୟୟ ଆପଣଙ୍କର ଅଧିକ ହେଇପାରେ। ପରିବାରରେ ବୈଚାରିକ ମତଭେଦ ଦେଖାଦେବ। ସମୟ ଠିକ ରହିବ ନାହିଁ। ଯେତେ ଦୂର ସମ୍ଭବ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ରିସ୍କପୂର୍ଣ୍ଣ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଗୁରୁବାର, ଶୁକ୍ରବାର ଦିନ ସମୟ ଆପଣଙ୍କର ସପକ୍ଷରେ ରହିବ। ଇଚ୍ଛା ମୁତାବକ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଆୟ ଭଲ ହେବା ସହିତ ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଶନିବାର ଓ ରବିବାର ପୁନଃ ମନରେ ଆପଣଙ୍କର ଉଦାସ ଭାବ ଦେଖା ଦେଇପାରେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଅର୍ଥ ହାନି ଆପଣଙ୍କର ଘଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରୁ ବୁଧବାର ପର୍ଯ୍ୟନ୍ତ ସମୟ ଆପଣଙ୍କର ଅନୁକୂଳ ରହିବ। କାର୍ଯ୍ୟଭାର ଆପଣଙ୍କର ବୃଦ୍ଧି ପାଇବ। ବହୁ ଦିନର ସମସ୍ୟାର ଅନ୍ତ ଘଟିବ। ପାରିବାରିକ ସହଯୋଗ ମିଳିବା ସହ ସମ୍ପତ୍ତି ବାଡ଼ି ମାମଲାରେ ଆପଣ ସଫଳତା ହାସଲ କରିବେ। ନୂତନ ଯୋଜନା ବନେଇବେ। ବିନା ବାଧାବିଘ୍ନରେ ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣ ହେବ। ଆୟ ଉତ୍ତମ ରହିବ। ବାହନ ସୁଖ ମିଳିପାରେ। ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ଗୁରୁବାର ଓ ଶୁକ୍ରବାର ଦିନ ମନରେ ନକାରାତ୍ମକ ଭାବନା ଆପଣଙ୍କର ଦେଖାଦେବା ସହ ମନ ଆପଣଙ୍କର ଉଦାସ ରହିବ। କୌଣସି ଯୋଜନାରେ ଆପଣ ବିଫଳ ହେବେ। ଖର୍ଚ୍ଚ ବୃଦ୍ଧି ପାଇବ। ଶନିବାର ରବିବାର ଦିନ ଆପଣଙ୍କର ସ୍ଥିତି ଅନୁକୂଳ ଦେଖାଦେବ। ସମସ୍ୟାର ସମାଧାନ ହେବା ସହ ମନ ଆପଣଙ୍କର ପ୍ରସନ୍ନ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଆୟ ଭଲ ହେବ। କାର୍ଯ୍ୟରେ ସଫଳତା ମିଳିବା ସହ ବିଭିନ୍ନ ମାର୍ଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଜମିବାଡ଼ି ମାମଲାରେ ଆପଣ ବିଜୟୀ ହେବେ। ମଙ୍ଗଳବାର ବୁଧବାରକୁ ସମସ୍ୟାଗ୍ରସ୍ତ ଦିନ ରହିପାରେ। କାର୍ଯ୍ୟରେ ବିଳମ୍ବ ଦେଖାଦେବ। ମାନସିକ ଟେନସନ ଆପଣଙ୍କର ବୃଦ୍ଧି ପାଇବ। ଧନ ଆଗମନରେ ଆପଣଙ୍କର ବାଧା ଦେଖା ଦେଇପାରେ। ବିବାଦ ଠାରୁ ଯେତେ ଦୂର ସମ୍ଭବ ଦୂରେଇ ରହିବା ଆବଶ୍ୟକ। ପାରିବାରିକ ବୁଝାମଣା କମ ରହିବ। ସମସ୍ୟାର ସମାଧାନ ପାଇଁ ଅନ୍ୟର ସାହାଯ୍ୟ ନେବାକୁ ଆପଣଙ୍କୁ ପଡ଼ିପାରେ। ଗୁରୁବାର ଓ ଶୁକ୍ରବାର ସମୟ ଆପଣଙ୍କ ସପକ୍ଷରେ ରହିବ। ବିରୋଧୀ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। ଆୟ ବୃଦ୍ଧି ହେବା ସହିତ ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ଶନିବାର ରବିବାର ପୁନଃ ଆପଣଙ୍କର ତନାବ ଦେଖାଦେବ। ସ୍ୱାସ୍ଥ୍ୟ ଖରାପ ହେଇପାରେ। ଅତ୍ୟଧିକ ଖର୍ଚ୍ଚ ଚିନ୍ତାର କାରଣ ବନିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସୋମବାର ଦିନ ଆପଣଙ୍କର ସ୍ଥିତି ବିଚଳିତ ଦେଖାଦେବ। ଆୟ କମ ହେବା ସହ ବ୍ୟୟ ଅଧିକ ହେବ। ମନ ଆପଣଙ୍କର ବ୍ୟଥିତ ରହିବ। ସନ୍ତାନକୁ ନେଇ ଆପଣ ଚିନ୍ତିତ ହେଇପାରନ୍ତି। ବିବାଦୀୟ ମାମଲା ଠାରୁ ଦୂରେଇ ରହିବା ଆବଶ୍ୟକ। ମଙ୍ଗଳବାର ବୁଧବାର ଆପଣଙ୍କ ପାଇଁ ସମୟ ଭଲରେ କଟିବ। ମନ ପ୍ରସନ୍ନ ରହିବା ସହ ପରାକ୍ରମ ଶ୍ରେଷ୍ଠ ରହିବେ। ନୂତନ କର୍ମସଂସ୍ଥା ଆରମ୍ଭ କରିବା ସହ ନୂତନ ବାହନ ମଧ୍ୟ ଆପଣ କିଣିପାରନ୍ତି। ଯୋଜନାରେ ସଫଳ ହେବେ। ଆୟ ଭଲ ହେବ। ତା ସହିତ ଯାତ୍ରା ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଗୁରୁବାର ଶୁକ୍ରବାର ଘରକୁ ଆପଣଙ୍କର ଅତିଥି ଆଗମନ ହେଇପାରନ୍ତି। ଭାତୃ ସହଯୋଗ ପ୍ରାପ୍ତି ହେବ। ସ୍ୱାଦିଷ୍ଟ ଭୋଜନ କରିବାର ମୌକା ପାଇବେ। ଶନିବାର ରବିବାର ସମସ୍ୟାର ଅନ୍ତ ଘଟିବ। ଅର୍ଥ ଲାଭ ହେବ। ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କର ଭଲରେ କଟିବ। ସମସ୍ତ ଦିଗରୁ ସହଯୋଗ ମିଳିବ। ବ୍ୟବସାୟ ବୃଦ୍ଧି ଘଟିବ।
ମହିଳାମାନଙ୍କ ପାଇଁ ସମୟ କିନ୍ତୁ ଭଲ ରହିବ ନାହିଁ। ମଙ୍ଗଳବାର ଓ ବୁଧବାର ସତର୍କ ରହିବା ଆବଶ୍ୟକ। ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ହେବେ। କୌଣସି କାରଣରୁ ଆପଣ ଅପମାନିତ ହେଇପାରନ୍ତି। ଆୟ କମ ହେବା ସହିତ ବିବାଦ ଦେଖା ଦେଇପାରେ। ଗୁରୁବାର ଓ ଶୁକ୍ରବାର ସମୟ ଆପଣଙ୍କ ସପକ୍ଷରେ ରହିବ। ଆୟ ବୃଦ୍ଧି ହେବା ସହ ସନ୍ତାନ ସହଯୋଗ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ହାନି ହେଇପାରେ। ଆଶା କରୁଥିବା ଦିଗରୁ ଆପଣଙ୍କୁ ସହଯୋଗ ମିଳିବ ନାହିଁ। କର୍ମକ୍ଷେତ୍ରରେ ସମସ୍ତଙ୍କର ଆପଣ କିନ୍ତୁ ପ୍ରଶଂସା ଭାଜନ ହେବେ। ଶନିବାର ରବିବାର ମଧ୍ୟ ଆପଣଙ୍କ ଦିନ ଭଲରେ କଟିବ। ସମସ୍ତ ଦିଗରୁ ସଫଳତା ମିଳିବ। ପରିବାର ସହିତ ସମୟ ବିତେଇବା ପାଇଁ ମୌକା ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସୋମବାର ଆପଣଙ୍କର ଯୋଜନାରେ ଆପଣ ସଫଳ ହେବେ। ବିରୋଧୀ କି ପରାସ୍ତ କରିବେ। ଆୟ ଭଲ ହେବା ସହ ଭାଗ୍ୟ ଆପଣଙ୍କୁ ସାଥ ଦେବ। କର୍ମକ୍ଷେତ୍ରରେ ସହଯୋଗ ମିଳିବା ସହ ଦାୟିତ୍ୱ ବୃଦ୍ଧି ପାଇବ। ମଙ୍ଗଳବାର ବୁଧବାର ଆପଣଙ୍କର ପୁରୁଣା ସମସ୍ୟା ଯେଉଁ ଥିବ ତାର ଅନ୍ତ ଘଟିବ। ବିବାଦୀୟ ମାମଲାରେ ମଧ୍ୟ ଆପଣ ବିଜୟୀ ହେବେ। ନୂତନ ସମ୍ପର୍କରୁ ଆପଣ ଲାଭାନ୍ୱିତ ହେବେ। ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। ନୂତନ କର୍ମ ଆପଣ ଆରମ୍ଭ କରିପାରନ୍ତି। ଗୁରୁବାର ଶୁକ୍ରବାର ଆପଣଙ୍କ ପାଇଁ ସତର୍କ ରହିବାର ଦିନ। ଅଜଣା ଲୋକଙ୍କ ଉପରେ ଭରସା କରିବା ଆପଣଙ୍କ ପାଇଁ ହାନିକାରକ ହେବ। ଅଧିକ ଖର୍ଚ୍ଚ ଆପଣଙ୍କର ଚିନ୍ତାର କାରଣ ହେବ। କୌଣସି କଥାକୁ ନେଇ ଆପଣ ଅପମାନିତ ହେଇପାରନ୍ତି। ଶନିବାର ରବିବାର ସମୟ ଆପଣଙ୍କର ଅନୁକୂଳ ରହିବ। ବ୍ୟବସାୟରେ ଲାଭ କମେଇବେ। ବାଧା ବିଘ୍ନର ଅନ୍ତ ଘଟିବ। ବିବାଦରେ ବିଜୟୀ ହେବା ସହ ବିରୋଧୀ କି ଆପଣ ପରାସ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର ଆୟ ବୃଦ୍ଧି ହେବା ସହ ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ସବୁ ପୁରା ହେବ, କିନ୍ତୁ ଅଜଣା ଭୟ ଆପଣଙ୍କ ମନକୁ ବ୍ୟଥିତ କରିପାରେ। ସନ୍ତାନଙ୍କ ସଙ୍ଗେ ଆପଣଙ୍କର ବିବାଦ ହେଇପାରେ, ସାବଧାନ ରହିବା ଆବଶ୍ୟକ। ମଙ୍ଗଳବାର ବୁଧବାର ସମସ୍ତ କାର୍ଯ୍ୟରେ ସଫଳ ମିଳିବା ସହ ଆୟ ଆପଣଙ୍କର ଭଲ ହେବ। ଭାତୃ ସହଯୋଗ ମିଳିବା ସହ ସମୟ ଆପଣଙ୍କ ସପକ୍ଷରେ ରହିବ। ଛୋଟ ମୋଟ ଯାତ୍ରାର ଯୋଗ ବି ଆପଣଙ୍କୁ ବନିପାରେ। ଗୁରୁବାର ଶୁକ୍ରବାର ନିଜ ଇଚ୍ଛା ମୁତାବକ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। କର୍ମକ୍ଷେତ୍ରରେ କାର୍ଯ୍ୟ ଦକ୍ଷତା ପାଇଁ ଆପଣ ସମସ୍ତଙ୍କ ପାଖରେ ପ୍ରଶଂସନୀୟ ହେବେ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହ ଆତ୍ମସନ୍ତୋଷତା ଲାଭ କରିବେ। ଶନିବାର ରବିବାର ଆପଣଙ୍କ ପାଇଁ ଦିନ ଭଲରେ କଟିବ ନାହିଁ। ଅର୍ଥହାନି ଯୋଗ ବନିପାରେ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ, ନଚେତ ଆପଣ ଅପମାନିତ ହେଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ, ଟିକେ ଯତ୍ନବାନ ହେବା ଆବଶ୍ୟକ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 4 ନଭେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।